ରରୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚଳଚଞ୍ଚଳ ରଗବି ଖେଳ ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ରରୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟ ଚଳଚଞ୍ଚଳ ହୋଇଉଠିଛି ଆଗାମୀକାଲି ରବିବାର 13/11/2022ର ରଗବି ଖେଳ ପାଇଁ। ପ୍ରଥମ ଥର ଏହି ଖେଳ ରରୁଆଁରେ ଅନୁଷ୍ଠିତ ହେଉଛି। ଏହାକୁ ଆୟୋଜନ କରିଛନ୍ତି ପାୱାର ଷ୍ଟ୍ରାଇକ୍ କ୍ଲବର କର୍ମକର୍ତ୍ତାମାନେ। ଏଥିରେ ଓଡ଼ିଶାର 6ଟି ପୁଅ ଏବଂ 3ଟି ଝିଅ ଅଂଶଗ୍ରହଣ କରିଛନ୍ତି। ଏଥିପାଇଁ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସୁଧାରଞ୍ଜନ ମହାକୁଡ଼ ଏବଂ ତାଙ୍କର ପିଲାମାନଙ୍କ ସହିତ ପାୱାର ଷ୍ଟ୍ରାଇକ୍ କ୍ଲବର ପିଲାମାନେ ମିଶି ମିଳିତ ଭାବରେ ପଡ଼ିଆ ପ୍ରସ୍ତୁତ ପାଇଁ ଲାଗିପଡ଼ିଛନ୍ତି। ଜାତୀୟ ସ୍ତରର ରଗବି ରେଫରୀ ଦିବ୍ୟରଞ୍ଜନ ଦାସ ଓ ତାଙ୍କ ସହଯୋଗୀ ରାଜ୍ୟସ୍ତରୀୟ ରଗବି ଖେଳାଳି ସାନନ୍ଦ ସାଗର ପ୍ରଧାନ ଆସି ପଡ଼ିଆ ପ୍ରସ୍ତୁତି ଏବଂ ରରୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟର ପିଲାମାନଙ୍କୁ ଖେଳ ଶିକ୍ଷା ଦେଇଥିଲେ। ଦିବ୍ୟରଞ୍ଜନ ଦାସ ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକର ଖିଚିଖିଚିପାଳର ମଫସଲ ଗାଁର ପିଲା, ଯିଏକି ବର୍ତ୍ତମାନ ଜାତୀୟ ଦଳର ରେଫରୀ ଭାବରେ 26ଟି ଖେଳ ଖେଳାଇଛନ୍ତି ଏବଂ ଏହା ସହିତ 6 ଥର ରାଜ୍ୟ ଏବଂ 4 ଥର ଜାତୀୟ ଦଳରେ ମଧ୍ୟ ଖେଳିଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ଥରେ ଖେଳିବା ସହିତ ଥରେ ରେଫରୀ ହୋଇ ମୟୂରଭଞ୍ଜ ତଥା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି। ସେହିପରି ସାନନ୍ଦ ସାଗର ପ୍ରଧାନ କନ୍ଧମାଳ ଜିଲ୍ଲାର ଟିକାବାଲି ବ୍ଲକର ଟୁଡୁଲାବାଲି ଗାଁର ପିଲା, ଯିଏକି 2010ରୁ ରାଜ୍ୟସ୍ତରୀୟ ରଗବି ଖେଳ ଖେଳୁଛନ୍ତି। ଆଗାମୀ ରବିବାର 13 ତାରିଖ ଦିନ କିପରି ଖେଳ ହେବ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଦେବେମିତ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆପଣ ହେଉଛନ୍ତି ଆମ ରରୁଆଁ ଉଚ୍ଚ ବିଦ୍ୟାଳୟର ପିଇଟି ତଥା କ୍ରୀଡ଼ା ଶିକ୍ଷକ। ଏଠି ଆଜି ଆପଣଙ୍କ ପଡ଼ିଆରେ ଗୋଟେ ବହୁତ ଭଲ ଖେଳ ହେଉଛି, ରଗ୍ବି। ତେଣୁ ଆପଣଙ୍କର ଏଇ ଯେଉଁ ପଡ଼ିଆ ପ୍ରସ୍ତୁତି, ଏ ଦିଗରେ ଅନୁଭୂତି, ଆପଣଙ୍କ ପିଲାମାନଙ୍କ ପାଇଁ ଏଇଟା କ'ଣ କି ପ୍ରଭାବ ପକାଇବ, ସେ ବିଷୟରେ କିଛି କହିବେ?
ଆମ ଅଞ୍ଚଳରେ ଏ ପ୍ରଥମ ଥର ପାଇଁ ରଗ୍ବିର ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଛି। ଆୟୋଜକ ପାୱାର ଷ୍ଟ୍ରାଇକ୍ କ୍ଲବ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ପ୍ରଥମେ ସାଧୁବାଦ ଜଣାଇବି। ରରୁଆଁ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଉପାନ୍ତ ଅଞ୍ଚଳରେ ଏ ପ୍ରକାର ଖେଳ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି। ପୂର୍ବରୁ ଏ ଖେଳ ବିଷୟରେ ପିଲାମାନେ ଅଜ୍ଞ ଥିଲେ। ଆମକୁ ମଧ୍ୟ ସେମିତି କିଛି ପ୍ରୋତ୍ସାହନ ମିଳିନଥିଲା କିମ୍ବା ରିଫ୍ରେସର ଟ୍ରେନିଂ ମିଳିନଥିଲା, ଯାହାଫଳରେ କି ଏ ଖେଳକୁ ଆମେ ଆଗକୁ ନେଇପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ଆମ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ରେଫରୀ ଦିବ୍ୟରଞ୍ଜନ ଦାସ ମହୋଦୟ ଏବଂ ତାଙ୍କର ସାଥୀ ଭାଇମାନେ ସବୁ ଆସିଛନ୍ତି, ଆମ ଅଞ୍ଚଳରେ ଏ ଖେଳ ଆୟୋଜନ କରିଥିବାରୁ ଆମେ ବିଶେଷ ଭାବେ ଆନନ୍ଦିତ। ପରବର୍ତ୍ତୀ ସମୟରେ ଆମେ ଏ ଖେଳକୁ ଆମ ଅଞ୍ଚଳରେ, ଆମ ବ୍ଲକରେ ଏବଂ ଆମ ଜିଲ୍ଲାରେ କିଭଳି ଅଧିକରୁ ଅଧିକ ପିଲାମାନଙ୍କୁ ଏଥିରେ ସାମିଲ କରିପାରିବୁ, ସେଥିପାଇଁ ଚେଷ୍ଟା କରିବୁ। ଯେହେତୁ ଆମ ଅଞ୍ଚଳର ଦିବ୍ୟରଞ୍ଜନ ଦାସ ମହୋଦୟ ସେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିଛନ୍ତି, ତାଙ୍କର ଦିଗ୍ଦର୍ଶନରେ ଏ ଅଞ୍ଚଳର, ଏ ଜିଲ୍ଲାର ଏ ରଗ୍ବି ଖେଳରେ ନିଶ୍ଚିତ ଭାବେ ଉନ୍ନତି ହେବ, ଏ ମୋର ବିଶ୍ୱାସ ରହିଛି। ସମସ୍ତଙ୍କୁ ପୁଣି ଥରେ ସାଧୁବାଦ ଜଣାଉଛି। ପାୱାର ଷ୍ଟ୍ରାଇକ୍ କ୍ଲବ୍ ରରୁଆଁର ସମସ୍ତ କର୍ମକର୍ତ୍ତା ତଥା ଦିବ୍ୟରଞ୍ଜନ ଦାସ ଏବଂ ତାଙ୍କର ସାଥୀ ମାନେ ଆସିକି ଆମକୁ ଏଠି ନିଶ୍ଚିତ ଭାବେ ନୂଆ ଖେଳ ବିଷୟରେ ପିଲାମାନଙ୍କୁ ତଥା ଅନ୍ୟାନ୍ୟ ଗ୍ରାମବାସୀ ବା ଏ ଅଞ୍ଚଳର କ୍ରୀଡ଼ାପ୍ରେମୀମାନଙ୍କୁ ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ଧନ୍ୟବାଦ ସାର୍। ଆପଣଙ୍କ ନାଁ କ'ଣ?
ମୁଁ ଦିବ୍ୟରଞ୍ଜନ ଦାସ।
ଆଚ୍ଛା, ଏଇ ଯେଉଁ ରଗ୍ବି ଖେଳ, ଏଥିରେ ଆପଣ ଯେଉଁ ଆଜି ହାଇସ୍କୁଲର ପିଲାମାନଙ୍କୁ ଆମର କିଛି ଶିଖେଇଲେ, ଏ ଦିଗରେ ଆପଣଙ୍କର ଅଭିଜ୍ଞତା କହିବେ କି? ନିଜର ଅନୁଭୂତି ଟିକେ ପିଲାମାନେ ମଧ୍ୟ ଶୁଣିବେ।
ଅନୁଭୂତି କହିଲେ ଦେଖନ୍ତୁ, 2008 ମସିହା ଥିଲା, ଆମେ ମାନେ ମୁଁ କିସ୍ରେ ପାଠ ପଢ଼ୁଥିଲି ଭୁବନେଶ୍ୱରରେ। 2008 ମସିହାରେ ମୁଁ ଖେଳ ଆରମ୍ଭ କଲି। ଆସ୍ତେ ଆସ୍ତେ ପ୍ରଥମ 2 ମାସ ଭିତରେ ମୋତେ ଚାନ୍ସ ମିଳିଥିଲା କୋଲକାତା ଯିବା ପାଇଁ, ଖେଳିବା ପାଇଁ ରଗ୍ବି। ଖେଳ ଶିଖିଲା ପରେ 2008 ପ୍ରଥମ ଟୁର୍ଣ୍ଣାମେଣ୍ଟ, ସେଠୁ ଫେରିକିରି ମୁଁ ଗୋଟେ ଲକ୍ଷ୍ୟ ରଖିଥିଲି କି ନାଇଁ, ମୁଁ ତ ଯଦି କିଛି କରିବାର ଅଛି, ଏଇ ଖେଳରେ ହିଁ କରିବାର ଅଛି, ରଗ୍ବି ମାଧ୍ୟମରେ। ଆଉ ତାପରେ ମୁଁ ଆସ୍ତେ ଆସ୍ତେ ଗୋଟେ ଗୋଟେ ନ୍ୟାସନାଲ୍ ଖେଳିଛି, ଚାରିଟା ନ୍ୟାସନାଲ୍ ଖେଳିଛି ଆଉ ଓଡ଼ିଶା ଟିମ୍ ପାଇଁ ଦୁଇଥର ରିପ୍ରେଜେଣ୍ଟ କରିଛି।
ଆଚ୍ଛା, ଏ ନ୍ୟାସନାଲ୍ ଚାରିଥର ଯେଉଁ ଖେଳିଛନ୍ତି, ସେଠି ତ ବହୁତ ପିଲା ସହିତ ମିଶିଥିବେ ଆପଣ?
ଆଜ୍ଞା।
ହେଁ?
ଆଜ୍ଞା।
ତାହେଲେ ଆପଣଙ୍କୁ ବହୁତ ଖୁସି ବି ଲାଗିଥିବ।
ଆଉ ବହୁତ ଖୁସି, କାରଣ ଗୋଟେ ଛୋଟ ଗାଁରୁ ଆମ ଗାଁକୁ ଯିବା ପାଇଁ ରାସ୍ତା ନଥିଲା, ସେଇଠୁ ଗୋଟେ ଏତେ ଦୂରକୁ ଯିବା, ଯେମିତିକି ମାନେ କେବଳ ନ୍ୟାସନାଲ୍ ନାହିଁ, ଇଣ୍ଟରନ୍ୟାସନାଲ୍ ଯାଇକିରି ମୁଁ ଜାପାନରେ, ସିଙ୍ଗାପୁରରେ ଇଭେଣ୍ଟ ମାନେ ଟୁର୍ଣ୍ଣାମେଣ୍ଟ ଆୟୋଜନ ମାନେ ରେଫ୍ରି କରିକି ଆସିଛି। ରେଫ୍ରି ୱାର୍କସପ୍ ଥିଲା ଆମ ଜାପାନରେ, ସେଠି ବି ରହିଲୁ ଆମେ 15 ଦିନ। ଏତେ ବଢ଼ିଆ ଏକ୍ସପିରିଏନ୍ସ ଥିଲା କି ମୁଁ ଆଶା ନଥିଲା କି ମୁଁ କେବେ ଫ୍ଲାଇଟ୍ରେ ବସିବି ଆଉ ଏତେ ମାନେ ବାହାର ଦେଶକୁ ଯିବି। ପ୍ରତ୍ୟେକ ମାସରେ ମୁଁ ଗୋଟେ ଗୋଟେ ରାଜ୍ୟକୁ ମୁଁ ଯାଉଛି ଖେଳ ପାଇଁ, ଆଉ ସେଥିପାଇଁ ବହୁତ ମାନେ।
ଆଚ୍ଛା, ନ୍ୟାସନାଲ୍ ଟିମ୍ରେ ଆପଣ ବର୍ତ୍ତମାନ କ'ଣ ଅଛନ୍ତି?
ମୁଁ ନ୍ୟାସନାଲ୍ ଟିମ୍ରେ ତ ଏବେ ନାହିଁ, ମାନେ ରେଫ୍ରି ଅଛି ରଗବି ଇଣ୍ଡିଆରେ, ନ୍ୟାସନାଲ୍ ରେଫ୍ରି ଅଛି ଏବଂ ଇଣ୍ଟରନ୍ୟାସନାଲ୍ ଏସିଆନ୍ ଗେମ୍ସ ସବୁ କରୁଛି।
ଧନ୍ୟବାଦ। ଏଇଠି ଯେଉଁ ଆପଣ ଆମର ଗାଁ ପିଲାମାନଙ୍କୁ ଶିଖେଇଲେ, ଆପଣ ତ ଜଣେ ମଫସଲର ପିଲା, ଆପଣଙ୍କୁ କେମିତି ଲାଗିଲା ପିଲାମାନଙ୍କର ଖେଳ, ତାଙ୍କର ଆଗ୍ରହ, କ'ଣ ଅନୁଭୂତି କହିବେ?
ତ ପ୍ରଥମତଃ ଧନ୍ୟବାଦ ଦେବି ଅନୁଷ୍ଠାନର ପିଟି ସାର୍ଙ୍କୁ ଏବଂ ଅନୁଷ୍ଠାନର ସମସ୍ତ ଟିଚର୍ମାନଙ୍କୁ, ହେଡ଼୍ ସାର୍ଙ୍କୁ। ସେମାନେ ଆମକୁ ସୁଯୋଗ ଦେଲେ ଶିଖିବା ପାଇଁ। କହିବାକୁ ଗଲେ ମୟୂରଭଞ୍ଜ ଏମିତି ଗୋଟେ ଜାଗା କି ବହୁତ ଟ୍ୟାଲେଣ୍ଟ ଅଛି, ଆମେ ତାକୁ ପରଖି ପାରିଲେ ହେଲା। ଆମେ ଯଦି ମାନେ ମୁଁ ଯଦି ଗୋଟେ ଶିମିଳିପାଳ ତଳୁ, ଗୋଟେ ପାହାଡ଼ ତଳୁ ଗାଁରୁ ଯାଇକି ମୁଁ ଯଦି ଜାପାନ ଯାଇପାରିଲି, ତାହେଲେ ଏମାନେ ବି ସେଇ ଜିନିଷ କରିପାରିବେ। ତାଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି। ବାସ୍ ତାଙ୍କୁ ଖାଲି ଯେଉଁ କୁହନ୍ତିନି କି ମାନେ ଗୋଟେ ସୁନାକୁ ଯଦି କଣକି ଲାଗିଥିବା ସୁନା ଗୋଟେ ଘଷିଦେଲେ ଚକଚକ କରେ, ତ ସେଇଭଳିଆ ଏମାନେ ଗୋଟେ ଗୋଟେ ସୁନା, ତାଙ୍କୁ ଯଦି ତାକୁ ପଲିସ୍ କଲେ ସେମାନେ ଚକଚକ କରିବେ।